Hi everyone, good afternoon to all of you. Hi everyone, good evening to all of you. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ। ବାସ୍ ଏତିକି ହେଉଛି ଯେ ଘରଟାରେ ଖାଲି ଚିଲାମ ଚିଲି ଚିଲାମ ଚିଲି ଚାଲିଛି। ତ ଆଜିର ବ୍ଲଗ୍ର ମୁଖ୍ୟ ଆକର୍ଷଣର କେନ୍ଦ୍ର ହେଉଛନ୍ତି ମୋର ସ୍ୱାମୀ, କାରଣ ବ୍ଲଗ୍ଟାକୁ କଣ୍ଟିନ୍ୟୁ ସିଏ ହିଁ କରିବେ, ମୁଁ କରୁନି। ମୁଁ କେଉଁ କାମରେ ବ୍ୟସ୍ତ ଅଛି ମୁଁ କହିଦେଉଛି। ମୋତେ ବନେଇବାର ଅଛି ଭେଜ୍ ରୋଷେଇ, ଆଉ ବାବୁ ଆମର ବନେଇବେ ଗୋଟେ ନନଭେଜ୍ ରୋଷେଇ। ନନଭେଜ୍ରେ ଆଜି ଚିଲି ଚିକେନ୍ର ପ୍ଲାନ୍ ଅଛି, ଯେଉଁଟା ବାବୁ ବନେଇବେ ଆଉ ମୁଁ ତାଙ୍କର ଭିଡ଼ିଓ ବନେଇବି, ମୁଁ ତାଙ୍କର କ୍ୟାମେରାମ୍ୟାନ୍ ହେବି। ଆଉ ଭେଜ୍ରେ ଆଜି ମୁଁ ବନାଉଛି ପିଠା ସହିତ ମଟର ତରକାରୀ, ତ ସେଇଟା ମୁଁ ବନେଇ ଦିଏ। ତା ସହିତ ମାମା, ତା ସହିତ ମୋତେ ଗୋଟେ କାମ କରିବାର ଅଛି, ସେଟା ହେଉଛି ଏଇ ରୁମ୍ର କ୍ଲିନଲିନେସ୍କୁ ମେଣ୍ଟେନ୍ କରିବାର ଅଛି। ତ ଏଇସବୁ କାମରେ ମୁଁ ବ୍ୟସ୍ତ ରହିଯିବି ଯେହେତୁ ଆଜି ବାବୁଙ୍କ ତରଫରୁ ଚିକେନ୍ ରେସିପିଟା ଆପଣମାନେ ଦେଖନ୍ତୁ, କାରଣ କାଲିକି ଆମର ମିନୁ ମ୍ୟାଡ଼ାମ୍ ଶାଶୁଘରକୁ ପଳେଇବେ, ତ ସେଥିପାଇଁ ଆଜି ଆମ ଘରେ ଆଜି ଚିଲି ଚିକେନ୍ ବନା ହେଉଛି। ବହୁତ ଦିନ ପରେ ଚିଲି ଚିକେନ୍ ଖାଉଛି, ଖାଇବି, ଖାଉଛି ନାହିଁ ଖାଇବି, ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଟାଇମ୍ ହେଇଗଲା 9ଟା ବାଜିବା ପାଇଁ 10 ମିନିଟ୍। ଆଉ ଏବେ ବାବୁ ଆମର ବନେଇବେ ଚିଲି ଚିକେନ୍। କ'ଣ ପାଇଁ ନା ଏତିକି ସମୟ ଧରିକି ଆମର ମଟର ଘୁଗୁନି, ପିଠା, ରୁଟି ସବୁ ବନା ହେଉଥିଲା।
ହେଇଯିବ, ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ ହେଇଯିବ।
ଏଥିରେ କ'ଣ କ'ଣ ପଡ଼ିଛି?
ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ।
ଅଦା, ରସୁଣ ଆଉ ଶୁଖିଲା। ହଁ।
ଲୁଣ ଟିକେ ପଡ଼ିଲା।
ହଁ, ବାବୁ ଆମର ଷ୍ଟାର୍ଟ କରିଦେଲେ, ମୁଁ କହିଥିଲି ୱେଟ୍ କରିବ।
ଆଉ ଟିକେ ଲୁଣ ପଡ଼ିବ।
ହଁ, ତାପରେ ଅଣ୍ଡା ଫଣ୍ଡା ପକେଇବନି କି?
ନା, ଅଣ୍ଡା ପକେଇବିନି, ଅଣ୍ଡା ପକେଇବିନି।
ଅଣ୍ଡା ପକେଇବନି?
ନା, ଅଣ୍ଡା କଲେ ସଫ୍ଟ ହେଇଯାଏ ଟିକେ।
ସଫ୍ଟ।
ହଳଦୀ ଟିକେ।
ହଳଦୀ ପଡ଼େ? ଆମେ ତ ସବୁ ଇଣ୍ଡିଆନ୍ ମାନେ, ଆମେ ପକଉ।
ମୁଁ ପକାଏ, ମୁଁ ପକାଏ।
ଇଣ୍ଡିଆନ୍ ମାନେ ଆମେ ସମସ୍ତେ ପକଉ।
ଆଉ ଟିକେ କଲର୍ ପାଇଁ କାଶ୍ମୀରୀ ମିର୍ଚ, ଧିଗି ମିର୍ଚ।
ଧିଗି ମିର୍ଚ।
ଟିକେ ଗରମ ମସଲା ପକେଇବା ଆଉ।
ଗରମ ମସଲା ଏତେ ଜିନିଷ ପଡ଼େନି, ଏତେ ଜିନିଷ ପଡ଼େନି।
ଅଳ୍ପ ଅଳ୍ପ ଅଳ୍ପ। ଆରେ ତତେ ଭଲ କଣ ପାଇଁ ଲାଗେ କହିଲୁ?
ଭଲ ଦେଖ, ଆମେ ଇଣ୍ଡିଆନ୍ ମାନେ ଆମକୁ ସ୍ପାଇସେସ୍ ଭଲ ଲାଗିବ, ବଟ୍ ୟାର ଆକ୍ଚୁଆଲ ଏମିତି ନୁହଁ।
ତାପରେ କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର ବାହାର ନାହିଁ?
ଅଛି କି?
ନାଇଁ, ବୋଧେ ନାଇଁ। ନା, ଏଇଟା ମଇଦାଟା, ମଇଦା ବି ଟିକେ ପଡ଼େ ନା?
ନା।
ହଁ, ଏଇଟା ହିଁ। ନାଇଁ, ଏଇଟା ମଇଦାଟା।
ନା, ଏଇଟା ମଇଦାଟା।
କର୍ଣ୍ଣଫ୍ଲୋରଟା ଭିତର ଆଡ଼େ ଅଛି। କାଢ଼ କାଢ଼, ସେଇଟାକୁ କାଢ଼, ସେଇଟା କର୍ଣ୍ଣଫ୍ଲୋର।
ଏଇଟା କେତେ ଦିନ ପରେ ବାହାରୁଛି ଏଇଟା।
ଆମେ ଖାଉ ହିଁ ନାହାନ୍ତି ଆଡ଼ୁ ସାଡ଼ୁ ଜିନିଷ, ଆଉ ଛଣାଛୁଣି ବେଶୀ। ସେଇ ହେଇ ହେଇ ଟିକେ ମସଲା ତରକାରୀ ଟିକେ ହେଉଛି।
କର୍ଣ୍ଣଫ୍ଲୋର ଟିକେ ଚଳିବ।
ଚଳିବ।
ଚଳିବ। ଏଇଟା ମୁଁ ନିଜ ମାପରେ ପକେଇଛି, ପରେ ଯଦି ଦରକାର ପଡ଼ିଲା ପକେଇବା। ଓକେ।
ମୋତେ ଲାଗୁନି ଦରକାର ପଡ଼ିବ। ପୁରା ପତଳା କୋଟିଂ ତ କର୍ଣ୍ଣଫ୍ଲୋର ଦେଉଛନ୍ତି ଏବେ, ଆଉ କିଏ ଦେଉଛି ମୋଟା କୋଟିଂ?
ଗୋଳେଇବା।
ଏଇଟା ଗୋଳା ଗଲା।
ତ ଏବେ ଟିକେ ଲୁଣ ମସଲା ଟିକେ ଭିତରକୁ ପଶୁ।
କେତେ ସମୟ ଛାଡ଼ିବ? 9ଟା ବାଜିଲାଣି।
ହଁ, 10 ମିନିଟ୍ ଛାଡ଼େ।
କଡ଼େଇ ଗରମ କର ସେଥିରେ। ଆଉ
କଡ଼େଇ ଗରମ କରିବା ଟିକେ।
ତେଲ ଗରମ କରିବା ଟିକେ।
ତେଲ ଗରମ କରିବା ଟିକେ, ତାପରେ ଦେଖିବା ଆଉ।
ମ୍ୟାରିନେସନଟା ଆଗରୁ କରିଦେଇଥିଲେ ହେଇଥାନ୍ତା, ନାଇଁ?
ହଁ, ହେଇଥାନ୍ତା, ବଟ୍ ହେଇନି। ଆଉ ସେପଟ ସାଇଡ଼ରେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କାଟିକି ରଖିଛି ଦେଖ।
ହଁ, ଦେଖ ତ ବାବୁ ଏଇଟା ଆମର କେତେ କ'ଣ ଜିନିଷ କାଟିକି ରଖିଛନ୍ତି। ଆଉ କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏତିକି କଟା ହେଇକି ରଖା ହେଇଛି। ତାହେଲେ ବହୁତ ପରିଷ୍କାରିଆ ହେଇଗଲେଣି ଯେ ସାର୍ ଆମର। ଘରେ କିଛି ଦିନ ମେଡ୍ ନ ରହିବାର ଏଇଟା ନତିଜା ନା?
ପ୍ରାୟତଃ ଏମିତି ହିଁ କରେ।
ହଁ, ଧୋଇ ଧୋଇ ରଖିଦିଅ।
ହଁ, ଏମିତି ଏଇଟା ଅଦା ରସୁଣ ଏଇଟାକୁ ତ ରଖିଦିଏ ସେମିତି।
ମୋର ବିଶ୍ୱାସ ହଉନି ତମ ଉପରେ। ନୂଆ ଡ୍ରେସ୍ ଆସିଲା, ଗୋଟେ ଫଙ୍କସନ୍ ଆଟେଣ୍ଡ ହେଲା, ତାପରେ ସେଟା ଘର ପିନ୍ଧା ହେଇଗଲା।
ଘରେ ପିନ୍ଧା ହେଲା। ଏଟା କଣ ଖରାପ ଲାଗୁଛି ଏଇଟା?
ଖରାପ ଥୋଡ଼ି ଲାଗିବ, ଗୋଟେ ଜିନିଷଟା କିଣିଛ ଥୋଡ଼ି ଖରାପ ଲାଗିବ।
ଓହୋ।
ବଟ୍ ମୁଁ କହୁଛି ଆଉ ପୁଅ ପିଲାମାନଙ୍କର ଟିକେ ଚାଲିଚଳନ ଇଏ ଲୋ।
ଏଇ ଡ୍ରେସରେ ମାନେ ପାଇଖାନାଠୁ ପାର୍ଲିଆମେଣ୍ଟ ସବୁ ହେଇଯିବ।
ପ୍ରାୟ ଲୋକଙ୍କର ସେମିତିଆ। ମୋ ବାପା ବି ସେମିତି କରନ୍ତି, କିନ୍ତୁ ଆମ ବାବା ସେମିତି କରନ୍ତିନି। ବାବା ଆମର ଅଲଗା କପଡ଼ା ରଖନ୍ତି। ବେଲଚା ମାରୁଛ।
ପାଣି ବାହାର କରୁଛି।
ହାଏ ହାଏ ରେ ହାଏ, ଚିକେନ୍ ଚିଲି ବନା ହଉଛେ। ମୁଁ ଖାଇବିନି, କିନ୍ତୁ ଖାଇବିନି କାରଣ ମୋର ଇଚ୍ଛା ନାହିଁ। ପେଟ ଫୁଲ୍ କରି ମୁଁ ଖାଇଛି। ସବୁ ଖାଇବ ଆଉ।
ସୋରିଷ ତେଲରେ ଫ୍ରାଏ କରିବାନି।
ସେଇଠି ଅଛି ମୁଁ ରିଫାଇନ୍ ତେଲ, ମୁଁ ଦେବି ତମକୁ, ରୁହ।
ପକା ଯଦି ଏକାଥରେ ମାପରେ ହେଇଯିବ, ଥରକରେ ସବୁ ଯାକ ସରିଯିବ ଆଉ।
କ'ଣ ମୁଁ ଏତେ ପକେଇ ପାରିବି? ଦେଖାଯାଉ ମୁଁ ରୋଷେଇ ଘରେ କେତେ ସମୟ ଦେଇଛି, ଯେଉଁଥିରେ କି ମୁଁ ସବୁ ଜାଣିଦେବି। ଟିକେ ଗାଢ଼ୁଆ ହେଇଥିଲେ ବଢ଼ିଆ ହେଇଥାନ୍ତା। ଏତିକିରେ ହେଇଯିବ।
ଏତିକିଟା ଆହୁରି ବଞ୍ଚିବ।
ବଞ୍ଚିବ ନା ଯେ, କିନ୍ତୁ ତମେ ପୁଣି ଛାଣିଲା ବେଳକୁ କହିବ ଯେ ମୋର ଛାଣି ହେଉନି ଏତିକି।
ଛାଣି ତ ହବନି ସେ।
ସେଇଥିପାଇଁ ଏଇଟା କଲି।
ହଉ, ଏଡିବଲ୍ ଅଏଲ୍।
କଚଡ଼ା ଅଏଲ୍ ସବୁଠୁ ସଂସାର।
ସବୁଠୁ କଷ୍ଟ। ରିସ୍ମା ଯାଇଛି ଏବେ ଝିଅକୁ ଖୁଆଇବା ପାଇଁ। ମାନେ ହେଲାଣି ମାନେ ଖରାବେଳେ ଆଜି ଶୋଇନି ସେ ଝିଅ। କହିଲା ଶୋଇବି ଶୋଇବି, 9ଟା ବାଜିଲେନି, ଶୋଇବି ଶୋଇବି ବୋଲି କହିଲା। ରିସ୍ମା ପଳେଇଲା। ମୋତେ କହିଲା କି ତମେ ଆଜି ଦେଖାଅ ମୋତେ ଚିଲି ଚିକେନ୍ ବନେଇକି। ତ ମୋର ତ ତେଲ ରେଡ଼ି ହେଇଗଲାଣି ଏବେ। ଲୋ ଫ୍ଲେମ୍ରେ ରଖିଛି, ହାଇ ଫ୍ଲେମ୍ ରଖିନି। ଆଗେ ପ୍ରପରଲି ବଏଲ୍ଡ ହେବ, ଦେନ୍ ଉପରୁ କ୍ରଞ୍ଚି କରିବା ପାଇଁ ହାଇ ଫ୍ଲେମ୍ କରିବା ତାକୁ। ପ୍ରଥମ ଭାଡ଼ିରେ ପଡ଼ୁ ଟିକେ ଲୋ ଫ୍ଲେମ୍ରେ। ଗୋଟେ ଭାଡ଼ି ରେଡ଼ି ହେବା ଉପରେ ହେଲାଣି, ଏବେ ଛାଣିକି ବାହାର କରିଦେବା।
ବାବୁ କେମିତିଆ ସବୁ ଭିଡ଼ିଓ ବନାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଟିକେ ଜଣାଇବ ତ, ନହେଲେ ତାଙ୍କୁ ଟିକେ ଟ୍ୟୁସନ୍ କରିବା। ଭିଡ଼ିଓ ଫିଡ଼ିଓ ବନା। ବ୍ଲଗରର ସ୍ୱାମୀ ହେଇକି କ୍ୟାମେରା ଧରି ଶିଖିନ।
ମାମା, ତେଲ ଛିଟିବ ଲୋ।
ତାକୁ ବାସନା ହେଉଛି। ତ ଇଏ ହେଉଛି ଆମର ଚିକେନ୍। ମୋତେ ଲାଗୁଛି ଚିକେନଟା ଆଉ ଟିକେ ହାର୍ଡ଼ ହେଇକିନି ମାନେ ଭଜା ହେବାର ଥିଲା।
ନା।
ବଟ୍ ବାବୁ କହୁଛନ୍ତି ନାଇଁ, ସେତିକି ସଫ୍ଟ ତାଙ୍କୁ ଦରକାର। କ'ଣ ହେଲା ମାମା? ବଢ଼ିଆ ବାସୁଛି।
ହଉ ଯା।
ଚାଲ ମାମା, ଶୋ। ଏଇଟା କ'ଣ ମାନେ? ମୋ ଝିଅ, ଏ ମାମା, କ'ଣ ହେଲା ଲୋ? ଚିକେନ୍ ଖାଇବୁ? ସେ କୋଉ ଦିନରୁ ଚିକେନ୍ ଛାଡ଼ି ଦେଇଛି, ଆଜି କିନ୍ତୁ ଖାଇଛି। ଆଜି 2 ପିସ୍ ଖାଇଲା, ମାଗିକି ଖାଇଛି ଆଜି।
ପିଆଜ।
ଏ ବାବୁ ଜଣକ କରିବେ ବୋଲି ଯେ ରାଶି ପାଇଁ ହଇରାଣ କରୁଛନ୍ତି ବୋଉକୁ ଦେଖୁନ।
ଦେଖି ବାବା।
ବୋଉ ଆମର ଏଠି ଆସିକି ରାଶିରୁ ଚୋପା ଛଡ଼ଉଛନ୍ତି। ସାଙ୍ଗେ ସାଙ୍ଗେ କେମିତି ଚୋପା ଛାଡ଼ିଲା, ଏଇଟା ବଡ଼ କଥା।
ହାଲୁକା ହେଇଗଲାଣି ଲୋ ମାମା।
ସାଙ୍ଗେ ସାଙ୍ଗେ ଛାଡ଼ିଗଲା, ମୁଁ ଭାବୁଥିଲି। କ'ଣ ହେଲା ବାୟାଣୀ?
ଏଟା ହାଲୁକା ହେଇଗଲାଣି। ଓଜନ କଲୁ ଆର କେତେ ଅଛି? 10 କିଲୋ ଭଳିଆ କମିଯାଇଛି।
ନା, 13 କିଲୋ, କିଲେ କମିଛି, କିଲେ କମିଛି ତ ଜଣା ନା, 13 କିଲୋ ଅଛି।
10 କିଲୋ ଭଳିଆ ହେଇଯାଇଛି।
1 କିଲୋ କମି ଯାଇଛି, ସେ କିଲୋଟା ଜଣା ପଡୁଛି।
ଅଦା, ରସୁଣ ଆଉ ଲଙ୍କା ଚପ୍ କରିକି ରଖିଥିଲି, ଫ୍ରାଏ କରିଦେବା। ଇଏ ଫ୍ରାଏ ହେଇଗଲା ଫାଇନାଲି। ଦେନ୍ ଆକୁ ଏକାଥରେ ପକେଇବା ସସେଜ୍ ସହିତ। ବୋଉ ମୋର କଳା ରାଶିଟାକୁ ମନ୍ଥି ଦେଇକି ବାହାର କରିଦେଲେ ଆକୁ। ଟିକେ ଆଜି ଟିକେ ଅଲଗା ପ୍ରକାର ଦେଖାଯିବ, ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାଯିବ। ବି ଆମର ଫ୍ରାଏ ହେଇଗଲା, ବାକି ସବୁ ସାମାନ ପକେଇଦେବା।
ଫାଇନାଲି ମୋର ଦରକାର ପଡ଼ିଗଲା ବାବୁଙ୍କୁ।
ଟିକେ ହାଲକା ଚିଲି ସସ୍।
ହାଲକା ହାଲକା ମାନେ କେତେ ହାଲକା?
ବହୁତ ଅଳ୍ପ।
ବହୁତ ବହୁତ ଅଳ୍ପ।
ବେଶୀ ପକେଇବି, ଟମାଟୋ ସସ୍ ଟିକେ ପକେଇ ହବ।
ଟିକେ ପକେଇ ହବ।
ଏକ୍ସଟ୍ରା।
ଏକ୍ସଟ୍ରା ଚିନି ଟାଇପ୍ର ଗୋଟେ ଦାନା ପକାନ୍ତିନି କ'ଣ ଚିଲି ଗୁଡ଼ାକରେ? ଗୋଟେ କ'ଣ ଚିନି ଟାଇପ୍ର ଆଇଟମଟେ ପଡ଼େନି?
ଆଚ୍ଛା, ଯୋଉ ଆସଫଟିଟା, ଓକେ।
ଆସ୍ଫଟିଟା ନା କ'ଣ?
China salt.
China salt, ଆସ୍ଫଟିଟା ନାହିଁ। ଆସ୍ଫଟିଟା ତ ଆମର ନର୍ମାଲ ହିଙ୍ଗୁ କହୁଛନ୍ତି।
ହଁ, ସେଇଟା ହିଙ୍ଗୁ। ଭିନେଗାର ଅଳ୍ପ ଟିକେ।
ଭିନେଗାର ପଡ଼ିବା ନିହାତି ଜରୁରୀ, ନହେଲେ ତାର ଫ୍ଲେଭରଟା ଆସିବ ନାହିଁ। ତାପରେ chilli sauce, soya sauce.
Soya Sauce, chilli sauce, tomato sauce ପକେଇ ସାରିଲିଣି।
ଆଉ ୟାକୁ ଦିଆହବ ଏବେ ଘାଣ୍ଟି।
ଘାଣ୍ଟିବା ଯେ ଟିକେ ରହିଛି। ରାଶିଟା ଆଣିଲୁ ଟିକେ।
ଜଷ୍ଟ ଛଡ଼ା ହେଇଛି। ଇଏ କ'ଣ ଲାଗିବ? ପିତା ଲାଗିବ କି କ'ଣ ତିତା ଲାଗିବ, କ'ଣ ଲାଗିବ? ଅଳ୍ପ ଟିକେ ଦିଅ, ଦିଅନି ସବୁ ଯାକ। ଦେଖିଲ, ସବୁ ଯାକ ଦେଇଦେଲେ।
ଆଗତୁରା ଟୋକି ଦେଲେ ନା ମତେ ଏଇ ତ ଏଇ ଯୋଉ ଟୋକାନ୍ତି ନା, ମତେ ଭାରି ବିରକ୍ତ ଲାଗେ।
ଗଲା ଇଏ।
ହଁ, ମାନେ ଯୋଉ ଟୋକି ଦେଲେ ମୋର ଟେନସନ୍ ହିଁ ଲାଗେ, ଏଇଟା ଖରାପ ହେଇଯିବ, ଏ ସତରେ ହିଁ ଖରାପ ହେଇଯିବ।
ଏ ବଢ଼ିଆ ଦେଖାଯାଉଛି ତମର, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଅଲଗା ପ୍ରକାର। ଆଉ ତ ପକେଇଦେଲ। ଭଲ ଦେଖାଯାଉଛି। ରାଶିଟା ଉପରେ ଟିକେ ସୌନ୍ଦର୍ଯ୍ୟକୁ ବଢ଼େଇ ଦେଇଛି। ଟେଷ୍ଟକୁ କେତେ ବଢ଼େଇବ ମୁଁ ଜାଣିନି, ବଟ୍ ସୌନ୍ଦର୍ଯ୍ୟକୁ ବଢ଼େଇ ଦେଇଛି।
ପନିର।
କ'ଣ ଏଇଟା?
ପନିର।
ହଁ ଲୋ ବାୟାଣୀ, ବେସନ ତରକାରୀ କହୁନୁ।
ମୁଁ ଖାଇବିନି।
ଏଇଟା ବୋଉ ଖାଇବେ। ଚିକେନ ନାହିଁ, ବୋଉ ଖାଇବେ। କ'ଣ ଧନିଆ ପତ୍ର ପଡ଼ିବ ଏ ଦେହରେ? ଚିଲି ଚିକେନରେ ଧନିଆ ପତ୍ର କ'ଣ ପଡ଼ିବ?
ରହିଥା ରିସ୍ମା।
ମନ ହଉଛି କହିଦିଅ। ମନ ହଉଛି, ମୁଁ ଟିକେ ପକଉଛି। ୟୋ ୟୋ ହନି ସିଂ। ପାଣି ପଡ଼ିବ ଏଥିରେ।
ଓହୋ, ତମେ ଗ୍ରେଭି କରିବ କି?
ନା, ସେମି ଗ୍ରେଭି ରହିବ।
ସେମି ଗ୍ରେଭି?
ହଁ।
ମୋତେ ଚିଲି ଆଇଟମ୍ ସବୁ ଶୁଖା ଶୁଖା ଭଲ।
ହଁ, କାହିଁକି ନା ଯୋଉ ଏବେ ଟମାଟୋ ସସ୍ଟା ପଡ଼ିଛି, ସେ ଉପରେ ଖାଲି ନ ରହିଯାଉ। ଚିକେନ ଭିତରେ ଟିକେ ଫ୍ଲେଭର ନ ପଶିଲେ ଭଲ ଲାଗିବନି। ତେଲ ପଡ଼ିଗଲା କି?
ଇଏ ଓ କେତେ ଯେ।
କ୍ୟାମେରା ବନ୍ଦ କରିଦେ, ପକେଇଦବା।
ଏ ହେ, ଛି ଛି ଛି। ଏତେ ଯେ ପ୍ରେମ ମୋ ଭାଗ୍ୟରେ ଥିଲା। ଯଦି ସେଟାକୁ ରିଲ୍ସ କରିବାକୁ ହବ, ତମେ କେମିତି ଆକ୍ଟିଂ କରିବ? ଏତେ ଯେ ପ୍ରେମ ମୋ ଭାଗ୍ୟରେ ଥିଲା, କହୁନା କେମିତି?
I am not that kind of person.
ଆରେ କହୁନା, କହୁନା ଟିକେ। ଏତେ ଯେ ପ୍ରେମ, ଏମିତି ଏତେ ଯେଟା କେମିତି ବୟାନ କରିବ?
ଏମିତି।
ଏମିତି?
ହଁ।
ଫୁଲ ମାଙ୍ଗୁ ନା ବାହାର ଆଚ୍ଛା, ଦେଖିବା ଆଉଥରେ।
ଏତେ ଯେ ପ୍ରେମ ମାନେ ଏଇଟା।
ଏତେ ଯେ ପ୍ରେମ, ପ୍ରେମ।
ଆଚ୍ଛା।
ନା।
ଏତେ ଯେ
ଏତେ ଯେ ପ୍ରେମ, ଏଇଟା କି ପ୍ରେମ? ଦେଖେଇଲା, ଦେଖେଇଲା, ଦେଖାଅ ନା ତମ ପ୍ରେମଟା ଟିକେ। ଦେଖାଅ, ଦେଖ ତମ ପ୍ରେମଟା କେମିତିଆ, କେମିତିଆ, କେମିତିଆ? ନାଇଁ, ଏଇଟା ଆଉ ଥରେ। ଏଇଟା ଟିକେ ହେଲାନି, ଭଲରେ କର ଟିକେ, ଲଭ୍ ଚିତ୍ରଟା କର। ଏତେ ଯେ, ଏତେ ଯେ ପ୍ରେମ ମୋ ଭାଗ୍ୟରେ ଥିଲା। ଏଟା ପୁରା ଝାଳ ବାହାର କଲା ଭଳିଆ ହେଇଯାଇଛି। ଏତେ ଯେ ପ୍ରେମ, ଏମିତି ଝାଳ ବାହାର କରେ, ଭାଗ୍ୟରେ ଥିଲା, ଏମିତି କର। ଜାଣେ ନା।
ହାଲକା ଫୁଡ କଲର ଆବଶ୍ୟକତା ଅଛି।
କେମିତି ହେଲା? ଏବେ ଏମିତି କର ମେଞ୍ଚାଏ। ଏତେ ଯେ ପ୍ରେମ ମୋ ଭାଗ୍ୟରେ ଥିଲା।
ଓକେ, ହଁ, ମୁଁ ବୁଝିଲି, ଏବେ ମନେ ପଡିଲା। ଏ ଆକ୍ସନ ମନେ ପଡିଲା ଯେ।
ଆରେ, ଗୋଟେ ରିଲ୍ସରେ ଗୋଟେ ଆକ୍ସନ, ଗୋଟେ ଏତେ ଯେ ପ୍ରେମ, ଯେମିତି ଜିନିଷ ନେଲା ଭଳିଆ। ହଁ।
ଧଣିଆ।
ଧଣିଆ, ଧଣିଆକୁ କତୁମ୍ବି, କତମ୍ବିଲ କ'ଣ କହନ୍ତି ଦିଲ୍ଲୀ ଭାଷାରେ? କତମ୍
ସିଲାଣ୍ଟ୍ରୋ।
ସିଲାଣ୍ଟ୍ରୋ। କତମ୍ବିଲ ଗୋଟେ କହନ୍ତିନି ନା କ'ଣ?
ମୁଁ ଜାଣିନି। ଧଣିଆକୁ ଧଣିଆ ହିଁ କହନ୍ତି।
କତମ୍ବିଲ ବି କହନ୍ତି। ମୁଁ ଯାଉଛି, ମୋ ଝିଅ ଡାକିଲାଣି, ସେ ଶୋଇବ। ଅନାଲୋ, ଚାଟିକି ଦେଖୁଛନ୍ତି। ମାମା, ତୁ ଚିକେନ ଖାଇବୁ କି?
One of the finest dish ଏଟା।
କ'ଣ ହେଇଛି?
One of the finest dish.
ଖାଅ, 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 ଖାଇଯାଅ। କ'ଣ ହେଲା? ତୁ କ'ଣ ବୋଉ ପାଖକୁ ନାଇଁ, ଆମେ ଯିବା ଶୋଇବା।
ଖାଇବୁନୁ?
ନା, ଆମେ ଖାଇବୁନି, ତମେ ଖାଅ।
ଖାଇବୁନୁ?
ହଁ, ପକ୍କା ଖାଇବିନି। ତମେ ଖାଅ। ଏଇଟା ନା, ମଟର ତରକାରୀଟା ଭଲ ହେଇଛି। ସେ ବାଟୁଳାଟା ମୋତେ ବଢ଼ିଆ ଲାଗେ।
କ୍ଷୀର ପିଇବି ମାମା।
ହଉ।
କ୍ଷୀର ପିଇବି।
କ୍ଷୀର ନାହିଁ, ଚିକେନ ଖାଇଲେ କ୍ଷୀର ନାହିଁ। ଚିକେନ ଖାଇଲୁ ନା, କ୍ଷୀର ନାହିଁ।
ମାମା, ଚାଲ।
ଏ କ'ଣ କରୁଛୁ ମାମା? କୁଆଡ଼େ ନେଇକି ଯାଉଛୁ? ଖାଇଯା। ସେ ଆଜି ଅନେଇଛି ଚିକେନ ଖାଇବ ବୋଲି।
ରାଗ ହେଇଯିବ।
ଲୁଣ ହେ ଚଲା ଗୋଟେ। ତମେ ସବୁ ଖାଇବ ତ ମୁଁ ଆଉ କ'ଣ କରିବି? ମୋ ଝିଅ ତ ଶୋଇଲାନି, ମୁଁ ବି ଯାଉଛି ଖାଇବି। ଏଇଟା ମୋ ଥାଳି। କ'ଣ ଦେବି?
ମତେ ଚିକେନ ପକୋଡ଼ା।
ଚିକେନ। ଏଇ ଦେଖ, ବାବା ଅନଉଛନ୍ତି ପଛଆଡ଼େ। ବାବାଙ୍କୁ କହିକି କହ, କହ ବାବା, ମୁଁ ଚିକେନ ଖାଇବି।
ବାବା, ଚିକେନ ଖାଇବି।
ଭକ୍ତ ଲିଷ୍ଟରୁ ବାହାରି ଗଲାଣି, ଆଉ ନାଇଁ ନାଇଁ।
ତାକୁ ସ୍ମେଲ୍ ଆଜି ଭଲ ଲାଗୁଛି କ'ଣ?
ଆଜି ତାକୁ ମାନେ ସେ ତରକାରୀ ଗୁଡ଼ା ତାକୁ ମନ ହଉନି ବୋଧେ, ଏମିତି ହେଇଛି ବୋଲି ତାକୁ କ'ଣ ଗୋଟେ ଫିଲ୍ ହେଉଛି ଆଉ।
ମାମା, ଦେଖ।
ହଁ, ଚଟପଟ ପାଇଁ କ'ଣ କ'ଣ ଦେଖିବା ମାମା? ଏଇଟା କ'ଣ ହେଉଛି?
ଗୋଲ।
ଗୋଲ ହେଉଛି। ହଉ ହଉ, ଆଉ ଏଟା ଖେଳିବାନି, ଚାଲ ଯିବା ଖାଇଦେବା।
ଖାଇବି ଚିକେନ।
ହଁ, ଦଉଛି।